ସଭାପତି ହେବା ପାଇଁ ମନା କରିଦେଲେ ନବୀନ ପଟ୍ଟନାୟକ। ଏବେ ବି ନବୀନ ପଟ୍ଟନାୟକଙ୍କ ବାଟକୁ ଚାହିଁ ବସିଛନ୍ତି ରାହୁଲ ଗାନ୍ଧୀ। ବଢ଼ିଲା ଚର୍ଚ୍ଚା। 24 ବର୍ଷରେ ଗଲେଣି କଂଗ୍ରେସର ଛଅ ଜଣ ସଭାପତି, ଏବେ କାହା ପାଳି? ଜାଗା ଅଛି, ଘର ମେଲା ପଡ଼ିଛି, ହେଲେ ମାଲିକ କିଏ ବୋଲି ଦେଖା ନାହାନ୍ତି। ଜାଗା ଅଛି, ଘର ମେଲା ପଡ଼ିଛି, ହେଲେ ମାଲିକ କିଏ ବୋଲି ଦେଖା ନାହାନ୍ତି। ବୁଡ଼ି ଯାଉଥିବା କଂଗ୍ରେସ ଦଳର ସଭାପତି ହେବା ପାଇଁ ମନା କରିଦେଲେ ନବୀନ ପଟ୍ଟନାୟକ ବୋଲି ଚର୍ଚ୍ଚା ହେଉଛି। ତେଣୁ 3 ମାସ ଧରି ନବୀନ ପଟ୍ଟନାୟକଙ୍କୁ ଅପେକ୍ଷା କରି ରହିବା ପରେ ରାହୁଲ ଗାନ୍ଧୀ ନିରାଶ ହୋଇ ଏବେ ଅନ୍ୟ ରାସ୍ତା ଖୋଜୁଛନ୍ତି। ନବୀନ ପଟ୍ଟନାୟକଙ୍କୁ ପିସିସି ସଭାପତି କରି ଓଡ଼ିଶାରେ କଂଗ୍ରେସକୁ ନୂଆ ଦିଗ ଦେବାକୁ ଇଚ୍ଛା କରୁଥିଲେ ରାହୁଲ ଗାନ୍ଧୀ। 24 ବର୍ଷ ଭିତରେ ଓଡ଼ିଶା କଂଗ୍ରେସ ଛଅ ଜଣ ସଭାପତି ପାଇଛି, ହେଲେ ଦଳକୁ କିନ୍ତୁ ଆଶା ଅନୁସାରେ ସଫଳତା ମିଳିନାହିଁ। ସବୁବେଳେ ଗୋଷ୍ଠୀ ବିବାଦ ଓ ପିସିସି ଚୌକି ଲଢ଼େଇରେ ଛନ୍ଦି ହୋଇଛି ଦଳ। ତେଣୁ ନବୀନଙ୍କୁ ଦଳକୁ ଆଣିବାକୁ ଚେଷ୍ଟା କରାଯାଇଥିଲା ବୋଲି ସୋସିଆଲ ମିଡିଆରେ ଖବର ଶୁଣିବା ପାଇଁ ମିଳୁଥିଲା। କିନ୍ତୁ ଏବେ ସଭାପତି ଚୟନ ନେଇ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର ସମସ୍ତ ଯୋଜନା ଫେଲ୍ ମାରିବା ପରେ ହାଇକମାଣ୍ଡ କାହାକୁ ଦାୟିତ୍ୱ ଦେବେ, ସମସ୍ତେ ସେଇ ଚିନ୍ତାରେ ଘାରି ହେଉଛନ୍ତି। ତେବେ 3 ମାସ ବିତିଗଲାଣି, ତଥାପି ଓଡ଼ିଶା କଂଗ୍ରେସର ପିସିସି ସଭାପତି ଚେୟାର ଖାଲି ପଡ଼ିଛି। ବିନା ମଙ୍ଗୁଆଳରେ ରାଜ୍ୟରେ କଂଗ୍ରେସ ସଂଗଠନ ସ୍ଥାଣୁ ପାଲଟି ଯାଇଛି। କିଏ ପିସିସି ସଭାପତି ପାଇଁ ଯୋଗ୍ୟ, ତାକୁ ନେଇ ନିଷ୍ପତ୍ତି ନେଇପାରୁନାହାନ୍ତି ହାଇକମାଣ୍ଡ। ଛଅ ଥର ସାଧାରଣ ନିର୍ବାଚନ ହାରିବା ପରେ ରାଜ୍ୟ କଂଗ୍ରେସର ଏପରି ସ୍ଥିତିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଦଳୀୟ କର୍ମୀ ଓ ନେତା। ଶୀଘ୍ର ପିସିସି ସଭାପତି ନାଁ ଘୋଷଣା ହେବ ବୋଲି କହି ଓଡ଼ିଶା ନେତା ଚୁପ୍। ମୁଖିଆଙ୍କ ବିନା ହାତ ଶିବିରରେ ରାଜନୈତିକ ଓ ସାଂଗଠନିକ କାର୍ଯ୍ୟକ୍ରମ ରାଜଧାନୀରୁ ଗାଁ ସବୁଠି ମାନ୍ଦା ପଡ଼ିଯାଇଛି। ତେଣୁ କଂଗ୍ରେସ କର୍ମୀ ଏବେ ଘୁମେଇବା ଅବସ୍ଥାକୁ ଚାଲି ଆସିଲେଣି। ଦିନ ବିତୁଛି, ହେଲେ ନିଷ୍ପତ୍ତି ହୋଇପାରୁନି। 25 ବର୍ଷ ଧରି କ୍ଷମତା ବାହାରେ ରାଜ୍ୟ କଂଗ୍ରେସ, ତଥାପି କାହାର ଚେତା ପଶୁନି। ପିସିସି ସଭାପତି ଚୟନରେ ବିଳମ୍ବ ହୋଇଥିବାରୁ ହାଇକମାଣ୍ଡ ଦୁଇଟି ପର୍ଯ୍ୟାୟରେ 17 ଜଣରୁ ଅଧିକ ନେତାଙ୍କୁ ଷ୍ଟିଅରିଂ କମିଟି ସଦସ୍ୟ ଦାୟିତ୍ୱ ଦେଇ ଚୁପ୍ ବସିପଡ଼ିଛନ୍ତି। ଆଉ ନେତା ବି ଜାଣିପାରୁନାହାନ୍ତି ଦଳରେ ଚାଲିଛି କ'ଣ। ଏବେ ବି କର୍ମୀମାନେ ଆଶା କରୁଛନ୍ତି, ଶୀଘ୍ର ଦଳ ସବୁ ଦିଗକୁ ବିଚାର କରି ଜଣକୁ ପିସିସି ସଭାପତି ଦାୟିତ୍ୱ ଦେବ। Bureau report, The Breaking News 24।